ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ 10ଟି ବଡ଼ ଅପଡ଼େଟ୍ ଜଣେଇବି। ଏଠି ଦେଖିପାରୁଥିବେ, ପ୍ରଥମ ଅପଡ଼େଟ୍ ରହିଛି କେଜରିୱାଲଙ୍କର, ଯାହାକି 15ଟି ଗ୍ୟାରେଣ୍ଟି, ମାନେ କେଉଁ କେଉଁ ଲୋକଙ୍କୁ କେଉଁ କେଉଁ ସୁବିଧା ଦିଆଯିବ ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଏବଂ କର୍ମଚାରୀଙ୍କର ଯେଉଁ ଅବସର ବୟସ ସୀମାକୁ ବୃଦ୍ଧି ପାଇଁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ନିର୍ମଳା ସୀତାରମଣ ବଜେଟରେ କ'ଣ ସବୁ ଘୋଷଣା କରିବେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ସଂସଦ ତରଫରୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି ଏବଂ କର୍ମଚାରୀଙ୍କ ପାଇଁ ଯେଉଁ ଗୁଡ଼୍ ନ୍ୟୁଜ୍ ରହିଛି, ମିଳିବ 20% ସ୍ୱତନ୍ତ୍ର ଭତ୍ତା, ପ୍ରକୃତରେ କେଉଁମାନଙ୍କୁ ମିଳିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ 4 ଦିନ ଆଉ ରହିଲା ଯାହାକି eKYC। ତେବେ eKYC ଯେଉଁମାନେ କରିନାହାନ୍ତି, ତାଙ୍କ ପାଇଁ କ'ଣ ସବୁ ଲାଟେଷ୍ଟ ଅପଡ଼େଟ୍ ରହିଛି ଏବଂ ଅଙ୍ଗନବାଡ଼ି କର୍ମଚାରୀମାନେ, କେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ତ ସେମାନଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଅଛି, କେଉଁ ରାଜ୍ୟର କର୍ମଚାରୀମାନେ, ଏବଂ ତା ସହିତ ୟୁନିୟନ୍ ପେନ୍ସନ୍ ସ୍କିମ୍କୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କର ଯାହାକି 15ଟି ଗ୍ୟାରେଣ୍ଟି, ଦିଲ୍ଲୀ ନିର୍ବାଚନ ଲାଗି ଆପ୍ର ଯାହାକି ଘୋଷଣାପତ୍ର ଜାରି କରାଯାଇଛି। ତେବେ ଘୋଷଣାପତ୍ର ଜାରି କଲେ ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଯିଏକି ଅରବିନ୍ଦ କେଜରିୱାଲ। ଏଥିରେ ଦିଲ୍ଲୀବାସୀଙ୍କ ଲାଗି ଆପ୍ 15ଟି ଗ୍ୟାରେଣ୍ଟି ନିଶ୍ଚିତ କରିଛି। ସେଥିମଧ୍ୟରେ ରହିଛି ଦିଲ୍ଲୀବାସୀଙ୍କ ଲାଗି ରୋଜଗାର ଗ୍ୟାରେଣ୍ଟି। ତେବେ ଯେଉଁ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ପେନ୍ସନ୍ ଦିଆଯିବାକୁ ନେଇକି ଦିଲ୍ଲୀବାସୀ ପୁରା ଖୁସି ଅଛନ୍ତି ଏବଂ ଅରବିନ୍ଦ କେଜରିୱାଲ ଯେହେତୁ ଘୋଷଣା କରିଛନ୍ତି, ଦିଲ୍ଲୀବାସୀ ସମସ୍ତେ ଖୁସି ଅଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ଯୋଜନା ମଧ୍ୟ ଅଛି। ଏଥିରେ ବରିଷ୍ଠ ନାଗରିକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଛାତ୍ରଛାତ୍ରୀଙ୍କ ଲାଗି ଆମ୍ବେଦକର ସ୍କଲାରସିପ୍ ଯୋଜନା ଏବଂ ଛାତ୍ରଛାତ୍ରୀଙ୍କ ଲାଗି ମାଗଣା ବସ୍ ଯାତ୍ରା ସେବା ଏବଂ ଏହା ସହିତ ମେଟ୍ରୋ ସେବାରେ ଛାତ୍ରଙ୍କ ଲାଗି ଯାତ୍ରାରେ ଯାହାକି 50% ରିହାତି ମିଳିବ ବୋଲି ଯାହାକି ସୂଚନା ମିଳିଛି। ଖାଲି ଛାତ୍ର ନାହିଁ, ଛାତ୍ରୀ ମଧ୍ୟ। ଦିଲ୍ଲୀର ସମସ୍ତ ସଡ଼କ ପକ୍କା ସଡ଼କ ଭାବରେ ନିର୍ମାଣ ଲକ୍ଷ୍ୟ ରହିଛି। ମନ୍ଦିରରେ ପୂଜକମାନଙ୍କୁ ପ୍ରତି ମାସରେ 18,000 ଟଙ୍କା ପାଉଣା ଦେବାକୁ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ମନୋଜ ଆହୁଜା ଓଡ଼ିଶାର ମୁଖ୍ୟ ଆବାସିକ କମିଶନର ହେଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ନୂଆଦିଲ୍ଲୀରେ ଯାହାକି ଓଡ଼ିଶାର ମୁଖ୍ୟ ଆବାସିକ କମିଶନରଙ୍କ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ 1990 ବ୍ୟାଚ୍ IAS ଅଧିକାରୀ ମନୋଜ ଆହୁଜାଙ୍କର ସେବା ଅବଧି ଯାହାକି 1 ଜାନୁଆରୀ 2025ରୁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଥିଲା। ସେ ମଧ୍ୟ ଗତ ବର୍ଷ 2024 ଅଗଷ୍ଟ 13 ତାରିଖରୁ ଯାହାକି ଶ୍ରୀ ଜଗନ୍ନାଥ ପରିଚାଳନା କମିଟିର ୱାର୍କିଂ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଆସୁଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କର୍ମଚାରୀଙ୍କର ଅବସର ବୟସକୁ 65କୁ ବୃଦ୍ଧି କରିବାକୁ ତେଲେଙ୍ଗାନା ସରକାର ଯୋଜନା କରୁଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କର ଅବସର ବୟସକୁ 61ରୁ 65 ବର୍ଷକୁ ବୃଦ୍ଧି କରିବାକୁ ଏକ ପ୍ରସ୍ତାବ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏବଂ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ବିଚାରାଧୀନ ବିଲ୍କୁ ବୃଦ୍ଧି କରି ରାଜ୍ୟ ସରକାରଙ୍କର ସକ୍ରିୟ ବିଚାରକୁ ନିଆଯାଉଛି ବୋଲି ଜଣାପଡ଼ିଛି। ତେବେ ପୂର୍ବ ବିଆର୍ଏସ୍ ସରକାର ଯୁବକମାନଙ୍କର ପ୍ରତିକୂଳ ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲେ। ମୁଖ୍ୟତଃ ବେକାରମାନେ ମାର୍ଚ୍ଚ ଏପ୍ରିଲ 2021ରେ କେସିଆର୍ ନେତୃତ୍ୱାଧୀନ ସରକାର ଅବସର ବୟସ ବୃଦ୍ଧି ହେତୁ ସେମାନେ ଚାକିରି ସୁଯୋଗ ହରାଇଥିବାର ଦାବି କରିଥିଲେ, ଯାହା ଅବସର ବୟସକୁ ବୃଦ୍ଧି କରିଥିଲା ବୋଲି ସୂଚନା ମିଳିଛି। ତେବେ ଆପଣମାନଙ୍କୁ ପରବର୍ତ୍ତୀ ଅପଡ଼େଟ୍ ଜଣାଇ ଦେଉ। ଦେଖନ୍ତୁ, ଅବସରପ୍ରାପ୍ତ IAS Madhusudan Padhi ରାଜ୍ୟ ନିର୍ବାଚନ କମିଶନ ହେଉଛନ୍ତି। ସେହିପରି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବରେ ନିଯୁକ୍ତ ହୋଇଛନ୍ତି। ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଯେଉଁ ଦେଖୁଛନ୍ତି, ଏହି ଦୁଇ ଜଣଙ୍କୁ ପାହ୍ୟା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଅଷ୍ଟମ ପେ କମିଶନ ପାଇଁ ପ୍ରୋଜେକ୍ଟ ହୋଇଥିବା ଫିଟମେଣ୍ଟ ଫ୍ୟାକ୍ଟର 2.28 ଏବଂ 2.86 ପରିସର ମଧ୍ୟରେ ଥିବା କୁହାଯାଉଛି। ଅନ୍ୟପକ୍ଷରେ ସପ୍ତମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା। ଅଷ୍ଟମ ପେ କମିଶନ ସର୍ବନିମ୍ନ ମୌଳିକ ବେତନକୁ 18,000 ଟଙ୍କାରୁ ବର୍ତ୍ତମାନ ପାଇଁ ହୋଇପାରେ 51,480 ଟଙ୍କା। ଯଦି ପେନ୍ସନ୍ କଥା ଦେଖିବା, ତାହେଲେ ପେନ୍ସନ୍ ଯେଉଁ ଆପଣମାନଙ୍କର ମିନିମମ୍ ପେନ୍ସନ୍ 9,000 ଟଙ୍କା ଅଛି, ସେଇଟା ମଧ୍ୟ 25,000 ଟଙ୍କାକୁ ବୃଦ୍ଧି ପାଇପାରେ। ତେବେ ଆପଣମାନେ କେଉଁ ଫିଟମେଣ୍ଟ ଫ୍ୟାକ୍ଟର ଭାବୁଛନ୍ତି ହେବ ବୋଲି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ୱାକଫ ସଂଶୋଧନ ବିଲ୍କୁ ଜେପିସିର ମଞ୍ଜୁରୀ, ଖୁବ୍ ଶୀଘ୍ର ସଂସଦରେ ଆଗତ ହେବ। ସଂସଦର ଯୁଗ୍ମ କମିଟି ବା ଜେପିସି ସୋମବାର ଦିନ ୱାକଫ ବିଲ୍ରେ ହୋଇଥିବା ପରିବର୍ତ୍ତନକୁ ଅନୁମୋଦନ କରିଛି। ସୋମବାର ଦିନ ବସିଥିବା ଚୂଡ଼ାନ୍ତ ବୈଠକରେ ସମସ୍ତ 44ଟି ସଂଶୋଧନ ଉପରେ ଆଲୋଚନା ହୋଇଥିବା ଜେପିସି ସଭାପତି ଜଗଦମ୍ବିକା ପାଲ କହିଛନ୍ତି ଯେ ସେଥିମଧ୍ୟରୁ ଏନ୍ଡିଏ ସାଂସଦଙ୍କର ଯାହାକି 14ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ କିଛି ପ୍ରସ୍ତାବ ଦେଇଥିଲେ, କିନ୍ତୁ ମତଦାନ ସମୟରେ ତାହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ଖୁସିର ଖବର, 20% ସ୍ୱତନ୍ତ୍ର ଭତ୍ତା। ପ୍ରକୃତରେ କେଉଁ କର୍ମଚାରୀମାନଙ୍କୁ ଏଇ 20% ସ୍ୱତନ୍ତ୍ର ଭତ୍ତା ମିଳିବ, ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯେହେତୁ ବଜେଟ୍ 2025 ଆସୁଛି, ତ ବଜେଟ୍ 2025 ମାନେ ଯେଉଁ ଫେବୃଆରୀ ମାସରେ ଯେଉଁ ଷ୍ଟାର୍ଟିଂ ହେବ, ତା ପୂର୍ବରୁ କେନ୍ଦ୍ର ସରକାର କିଛି କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ତେବେ ସରକାର 20% ଭତ୍ତା ବୃଦ୍ଧି କରିଛନ୍ତି କେବଳ ସେନା ଏବଂ ଅଧିକାରୀମାନେ ଯେଉଁମାନେ ଜେଡ୍ ପ୍ଲସ୍ ସହିତ ZIP plus ଯେଉଁ ରହିଛନ୍ତି ଏବଂ ଆଡ଼ଭାନ୍ସ ସିକ୍ୟୁରିଟି ରିଅଲ୍ସ ବା ଏସ୍ଏଲ୍ ସହିତ ଜେଡ୍ ପ୍ଲସ୍ ପାଇଁ ସୁରକ୍ଷା ସବିଶେଷ ଅସ୍ୟ, ମାନେ ଜେଡ୍ ପ୍ଲସ୍ ସୁରକ୍ଷାରେ ନିୟୋଜିତ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭତ୍ତା ପାଇବେ ବୋଲି ଯାହା ସୂଚନା ରହିଛି। ଏହି ଭତ୍ତା ସେମାନଙ୍କର ମୌଳିକ ବେତନର 20%ରେ ସ୍ଥିର ହେବ। ସମ୍ପ୍ରତି କେବଳ 55% ସ୍ୱତନ୍ତ୍ର ସୁରକ୍ଷା ଭତ୍ତା ସ୍ୱତନ୍ତ୍ର ସୁରକ୍ଷା ଗ୍ରୁପ ବା ଏସ୍ପିଜିକୁ ଦିଆଯାଇଛି। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ପ୍ରସ୍ତାବକୁ ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗର ଗ୍ରୀନ୍ ସିଗ୍ନାଲ ଦେଇଛି। ତେବେ ଏହି ଯୋଜନା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ ବୋଲି ସୂଚନା ମିଳିଛି। ଖାଲି ଜେଡ୍ ପ୍ଲସ୍ ଯେଉଁମାନେ ଭିଆଇପି ସିକ୍ୟୁରିଟିରେ ଥିବେ, ସେମାନଙ୍କୁ ହିଁ ଏହି ସ୍ୱତନ୍ତ୍ର ଭତ୍ତା ମିଳିବ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ମାତ୍ର ଯାହାକି 4 ଦିନ ପରେ ସରିବ eKYC। ତେବେ 4 ଦିନରେ ସରିବ ରାସନ କାର୍ଡ଼ର eKYC ଯାଞ୍ଚ। ସମୟ ଭିତରେ ଅପଡ଼େଟ୍ କରିପାରିନଥିବା ହିତାଧିକାରୀଙ୍କ ପାଇଁ କୋହଳ ହୋଇପାରେ ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 88% ଲୋକ ଯାହାକି eKYC କରିସାରିଛନ୍ତି। ଆହୁରି 40,40,864 ଜଣ ହିତାଧିକାରୀ eKYC କରିନାହାନ୍ତି। ମୋଟ 3 କୋଟି 35 ଲକ୍ଷ 570ରୁ 2 କୋଟି ଯାହାକି 95,89,912 ଜଣ ହିତାଧିକାରୀ eKYC କରିସାରିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ସରକାରୀ ରିଜଲ୍ୟୁସନରେ ପ୍ରଦାନ କରାଯାଉଥିବା ଅଙ୍ଗନବାଡ଼ି କର୍ମୀଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ପରୀକ୍ଷା ଯାଞ୍ଚ କରିବା ପରେ ଗୁଜରାଟ ହାଇକୋର୍ଟ ଏକ ବିଚାରପତିଙ୍କ ଆଦେଶକୁ ପୃଥକ କରିଛନ୍ତି, ଯେଉଁଥିରେ 70%ରୁ ସ୍ଥାୟୀ ଅକ୍ଷମତା ଥିବା ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତ କରିବାକୁ ରାଜ୍ୟ ନିର୍ଦ୍ଦେଶ ଦେଇଛି। ତେବେ ଶିଶୁମାନେ ଶିଶୁ ଏବଂ ମାତାଙ୍କର ଯତ୍ନ ନେବା ସହିତ ଏହି ଭୂମିକା ଶାରୀରିକ ସାମର୍ଥ୍ୟର ଆବଶ୍ୟକତା ରହିଛି ବୋଲି ଉଲ୍ଲେଖ କରିବା ପରେ କୋର୍ଟ ଏହା କହିଛନ୍ତି। ତେବେ ମହିଳାଙ୍କ ଡାକ୍ତରୀ ଫିଟନେସ୍ ସାର୍ଟିଫିକେଟ୍ ପୁନଃ ଯାଞ୍ଚ ପରେ ଜଷ୍ଟିସ୍ ଏସ୍ ସୁପ୍ରିୟା ଏବଂ ଜଷ୍ଟିସ୍ ଗୀତା ଗୋପୀଙ୍କର ଏକ ଡିଭିଜନ ବେଞ୍ଚ ପାଳନ କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ଏହା ଅଧୀନରେ ଏକ ବିକଳ୍ପ ଭାବରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ମାନେ NPS ବଦଳରେ UPS ଲାଗୁ ହେବାକୁ ଯାଉଛି। ତେବେ ଏଇ ଯେଉଁ UPSକୁ କେନ୍ଦ୍ର ସୂଚିତ କରିସାରିଥିବାରୁ କେନ୍ଦ୍ର ସରକାରୀ କର୍ମଚାରୀମାନେ ଯାହାକି ବର୍ତ୍ତମାନ ଉଭୟଙ୍କ ମଧ୍ୟରୁ ଉଭୟଙ୍କ ସେମାନଙ୍କର ଯାହାକି ପସନ୍ଦ ଅବସର ଯୋଜନା ଭାବରେ ବାଛିବେ। ତେବେ ପୁରୁଣା ପେନସନ୍ ସ୍କିମ୍ ବା ୟୁପିଏସ୍ ଯେଉଁ ରହି, ସରି, ଓପିଏସ୍ ଯେଉଁ ରହିଥିଲା, ତା'ର ପୁନରୁଦ୍ଧାର ପାଇଁ ସରକାରୀ କର୍ମଚାରୀଙ୍କ ଦୀର୍ଘ ଦିନର ଦାବି ପରେ ୟୁପିଏସ୍ ସ୍କିମ୍ ଘୋଷଣା କରାଯାଇଥିଲା, ଯାହା ପେନ୍ସନ୍ ଭାବରେ ସେମାନଙ୍କର ଶେଷ ବେତନର 50% ନିଶ୍ଚିତ କରିଥିଲା। ସମସ୍ତ କର୍ମଚାରୀ ବର୍ତ୍ତମାନ ୟୁପିଏସ୍ ଅଧୀନରେ ପୂର୍ଣ୍ଣ 50% ପେନ୍ସନ୍ କିମ୍ବା ନିଶ୍ଚିତ ପେମେଣ୍ଟ ପାଇପାରିବେ କି, ତାକୁ ନେଇକି ପ୍ରଶ୍ନ ଉଠିଛି। ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ଯେଉଁମାନେ 10 ବର୍ଷରୁ କମ୍ ଚାକିରି କରିଛନ୍ତି, ମାନେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ହିଁ ଏଇ ଯେଉଁ ୟୁପିଏସ୍ରେ ସାମିଲ କରାଯିବ। ତ ସେମାନେ ନିହାତି ଭାବରେ 10 ବର୍ଷରୁ ଯଦି ଅଧିକ ଚାକିରି କରିଥିବେ, ନିଶ୍ଚିତ ଭାବରେ ଆପଣମାନେ 10,000 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ପେନ୍ସନ୍ ପାଇବେ। ଏବଂ ଯେଉଁମାନେ 25 ବର୍ଷ କାର୍ଯ୍ୟ କରିଥିବେ, ତାଠାରୁ ଉର୍ଦ୍ଧ୍ୱ, ନିଶ୍ଚିତ ଭାବରେ ଆପଣମାନଙ୍କର ଲାଷ୍ଟ ବେତନ, ମାନେ ଅବସର ପୂର୍ବରୁ ଯେଉଁ ଲାଷ୍ଟ ବେତନ ରହୁଛି, ସେଇ ବର୍ଷର ଯେତିକି ବି ବେତନ ଆପଣମାନେ ପାଇଥିବେ, ସେ ଅନୁସାରେ ଆପଣମାନଙ୍କର 50% ହିସାବ କରିବେ, ଆପଣମାନଙ୍କର ୟୁପିଏସ୍ ସେତିକିରେ ହିଁ ପାଇବେ। ତ ଇଏ ଥିଲା ସମ୍ପୂର୍ଣ୍ଣ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।